ଭକ୍ତପ୍ରିୟ ଭାବର ଠାକୁର ଭାବଗ୍ରାହୀ ଶ୍ରୀ ଜଗନ୍ନାଥ। ଭକ୍ତର ଗୁହାରି ରଖିବାକୁ ଯାଇ ପ୍ରଭୁ ହାତୀବେଶରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ହାତୀବେଶ ପ୍ରତି ସ୍ନାନ ପୂର୍ଣ୍ଣମୀରେ ସ୍ନାନ ବିଧିରେ ଠାକୁରଙ୍କୁ ବେଶ କରାଯାଉଛି। ଏହି ହାତୀବେଶ ନିର୍ମାଣ କରିବା ପାଇଁ କାରିଗର ବହୁ ପରିଶ୍ରମ କରିଥାନ୍ତି। ହାତୀବେଶ ନିର୍ମାଣରେ ଦରଜୀଙ୍କ ପ୍ରମୁଖ ଭୂମିକା ରହିଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଥିବା ରାଘବ ଦାସ ମଠ ପକ୍ଷରୁ ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ବଡ଼ ଠାକୁର ବଳଭଦ୍ର ଓ ସୁଦର୍ଶନଙ୍କ ହାତୀବେଶ ଓ ସାମଗ୍ରୀ ବାଲିସାହିସ୍ଥିତ ଗୋପାଳତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁଙ୍କ ମସ୍ତକରେ ତରାସ ଓ ତାର ନିମ୍ନ ଅଂଶରେ ଡାଳି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିଆଫାଳି, ଚନ୍ଦ୍ରସୂର୍ଯ୍ୟ, ଛତି, କାନ, ଚିତା, ଯୋଡ଼ିହସ୍ତ, ଅଧର, ତୋରଣା, ଆଡ଼କାନି, ନାକଚଣା, ଛୋଟ ଓ ବଡ଼ ଫୁଲ, ଚିଳକ, କର ପଲ୍ଲବ, ବଡ଼ତାଳ, ସାନତାଳ, ପାଖୁଡ଼ା, ଗଜଖୁମ୍ବ ଆଦି ନିର୍ମାଣ କରାଯାଇ ବେଶରେ ଖଞ୍ଜାଯିବ। ମା ସୁଭଦ୍ରାଙ୍କ ବେଶ ପାଇଁ ଦୁଇଟି ଦରଜି, ନାକୁଆସି, ତରାସ, ଛତି, ଚୂଡ଼ ଓ ଚିତା ନିର୍ମାଣ କରାଯାଉଛି। ସୁଦର୍ଶନଙ୍କ ପାଇଁ ଚୂଳ, ନୀଳଚକ୍ର ଓ ଛତି ପ୍ରଦାନ କରାଯାଇଥାଏ। ହାତୀବେଶ ନିର୍ମାଣରେ ବାଉଁଶ କାଠି, ବେତ, ଭେଲଭେଟ୍ କନା, କଟନ କନା, ଜରି କନା, ଜରି, ଜମ୍ବୁରା, ସୋଲ, କଇଁଥ ଅଠା, କଳା, କଦଳୀ ପଟୁକା, ପଇତା ସୂତା, ବିଭିନ୍ନ ପ୍ରକାରର ଲେସ୍ ଓ ବିଭିନ୍ନ ରଙ୍ଗ ବ୍ୟବହୃତ ହୋଇଥାଏ। ଏହି ବେଶ କାମ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣମୀରେ ଶେଷ ହୋଇଥାଏ।
ଏ ବେଶ ଆମର ଅକ୍ଷୟ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ଶେଷ କରାଯାଏ। ଏଥିରେ ସୋଲ, ଜରି, କଇଁଥଟା, ବିଭିନ୍ନ ପ୍ରକାର ଲେସ୍ ଏବଂ ବେତ, ବାଉଁଶ ଏସବୁ ଜିନିଷରେ ଆମେ ହାତୀ ବେଶ ପ୍ରସ୍ତୁତ କରିଥାଉ। ପ୍ରଥମେ କଦଳୀ ପଟା ଧରି ଆମେ ଫ୍ରେମ୍ ବୁଣିଥାଉ। ଗୋଡ଼, କାନ, ଅଧର, ଚନ୍ଦ୍ରସୂର୍ଯ୍ୟ, ବଡ଼ ତରାସ, ଡାଳି ଏବଂ ବଡ଼ ହାଣ୍ଡିଆ ଏସବୁ ବୁଣିକିରି ତା ଦେହରେ ଆମେ ସୁନ୍ଦର ଭାବରେ ଏବଂ କନା, ବିଭିନ୍ନ ପ୍ରକାର ସୋଲରେ କାରୁକାର୍ଯ୍ୟ କରିକିରି ଆମେ ଖଞ୍ଜିତ କରି ସୁନ୍ଦର ହାତୀ ବେଶ ଆମେ ପ୍ରସ୍ତୁତ କରିଥାଉ। ଏଥିରେ ଆମର 7-8 ଜଣ ମଧ୍ୟ କାରିଗର ଲାଗିଥାଏ।
ବେଶଟା ଆମର ଅକ୍ଷୟ ଅନୁକୂଳ ହୁଏ, ସ୍ନାନ ପୂର୍ଣ୍ଣିମାରୁ ଶେଷ ହୁଏ। ଏଇଟା ଗୋପାଳିତ ମଠର ବଡ଼ ଆଡ଼ଙ୍କର।
ବେଶ କାରିଗରମାନେ ହବିଷ ବ୍ରତ ପାଳନ କରି ସୁଧପୁତ ଭାବେ ନିର୍ମାଣ କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ଚିତ୍ରକରମାନେ ମଧ୍ୟ ବେଶ ନିର୍ମାଣରେ ଲାଗିଛନ୍ତି। ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା, ବିଶ୍ୱନାଥ ବେହେରା, ବିଜୟ କୁମାର ମହାପାତ୍ର ଜରି ଓ ସୋଲ କାରିଗର ଭାବେ କାର୍ଯ୍ୟ କରୁଥିବା ବେଳେ ଦରଜି ସେବକ ଭାବେ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର କାର୍ଯ୍ୟ କରୁଛନ୍ତି। ଚିତ୍ରକର ସେବକ ଜିତେନ୍ଦ୍ର ମହାରଣା ବେଶ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଏହି କାର୍ଯ୍ୟଟି ଆମ୍ଭେମାନେ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ଦେଢ଼ ମାସ ପର୍ଯ୍ୟନ୍ତ ପ୍ରଥମେ ସଂକଳ୍ପ କରାଯାଏ। ସଂକଳ୍ପ କରି ଯେତେ ଯେଉଁ ଭାଇମାନଙ୍କୁ ଆମ ପଛପଟେ ଦେଖୁଛନ୍ତି, ସମସ୍ତେ ହବିଷାନ୍ନ ଗ୍ରହଣ କରୁଛନ୍ତି ଆଉ ସୁଦଭୂତ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟକୁ କିଭଳି ସୁଚାରୁ ରୂପରେ ତୁଲିଆଯିବ, ସେ କାର୍ଯ୍ୟରେ ସମସ୍ତେ ତରତରପର ଅଛନ୍ତି।
ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠରୁ ହାତୀ ବେଶ ସାମଗ୍ରୀ ଶୋଭାଯାତ୍ରା କରାଯାଇ ଘଣ୍ଟ, ଘଣ୍ଟା, କାହାଳି ସହ ଶ୍ରୀମନ୍ଦିରକୁ ନିଆଯିବ। ସ୍ନାନ ବିଧିରେ ଶ୍ରୀଜୀଉମାନେ ସ୍ନାନ କରିବା ପରେ ଏହି ବେଶ ଲାଗି ହେବ। ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କରି ଭକ୍ତମାନେ ବିଭୋର ହେବେ। ଏହି ହାତୀବେଶ ପ୍ରସ୍ତୁତ କରି କାରିଗରମାନେ ନିଜକୁ ଧନ୍ୟ ମନେ କରିଛନ୍ତି।
ଏହା ଯେଉଁ ପ୍ରସ୍ତୁତ କରାଯାଏ, ଏହା ଆମର 2.5 ମାସ ପର୍ଯ୍ୟନ୍ତ ଚାଲେ ଏବଂ ବେଶ ଯେଉଁ ପ୍ରସ୍ତୁତ ଯାଏ, ସେ ଆମ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାନେ ଦେଢ଼ ମାସ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟା ଦେଢ଼ ମାସ ପର୍ଯ୍ୟନ୍ତ ଏଇ ବେଶ କାମ ଚାଲେ। ଏଇ ଯେଉଁ ଆପଣ ଏଇ ମଠରେ ଦେଖୁଛନ୍ତି, ଏଇ ମଠର ନାଁ ହେଲା ରାଘବଦାସ ମଠ। ଏଇ ମଠ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପହଣ୍ଡିର ଟାହିଆ ଏବଂ ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ହାତୀ ବେଶ ଯୋଗାଇଥାନ୍ତି। ଏଇ ବେଶରେ ଆମର ବିଶେଷତ୍ୱ କନା, କଦଳୀ ପଟ, ବାଉଁଶ, ବେତ, ବିଭିନ୍ନ ପ୍ରକାର ଜରି, ମୁଖ୍ୟ ଜିନିଷ ସୋଲ ଏବଂ କଇଥ ଅଠା, ପଇତା, ଏଇସବୁ ଜିନିଷର ସମଷ୍ଟିରେ ଆମର ଏଇ ବେଶ ପ୍ରସ୍ତୁତ ହୁଏ। ବର୍ତ୍ତମାନ ଏଇସବୁ ସମସ୍ତ ଜିନିଷ ସବୁ ଏକଜୁଟ କରାହେଇକି ସମ୍ପୂର୍ଣ୍ଣ ହାତୀ ବେଶଟି ଆସନ୍ତା ପୂର୍ଣ୍ଣମୀ ପୂର୍ବରୁ, ବେଶ ଆସ ଡାକିବା ପୂର୍ବରୁ ଆମେ ପ୍ରସ୍ତୁତ କରି ମନ୍ଦିରକୁ ଯୋଗାଇଥାଉ।
ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।